ଜୟ ଜଗନ୍ନାଥ। ଅଷ୍ଟଚଣ୍ଡୀଙ୍କର ବିଷୟରେ ଆପଣମାନେ ଜାଣୁଛନ୍ତି। ମହାପ୍ରଭୁଙ୍କର ଚାଲିଛି କ୍ଷେତ୍ରରେ, ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଚାଲିଛି ଶକ୍ତି ଉପାସନା। ମହାପ୍ରଭୁ ମଧ୍ୟ ଦୁର୍ଗା ମାଧବ ଯାତ୍ରା କରୁଛନ୍ତି, ଯାହାର ନାମ ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ଭାବରେ ବିଦିତ ରହିଛି ଆଜ୍ଞା। ସେଇଭଳି ଭାବରେ ଅଷ୍ଟଚଣ୍ଡୀଙ୍କର ବିଷୟରେ ଯେତେବେଳେ ଗୋଟିଏ ଗୋଟିଏ ଆପଣ ଜାଣିଛନ୍ତି, ନିଶ୍ଚିତ ଭାବରେ ବିମଳାଙ୍କର ବିଷୟରେ ମଧ୍ୟ ଜାଣିଛନ୍ତି, ତାପରେ ମଧ୍ୟ ଦକ୍ଷିଣ କାଳୀଙ୍କର ବିଷୟରେ ମଧ୍ୟ ଜାଣିଛନ୍ତି, ସେଭଳି ଭାବରେ ଅଲାମଚଣ୍ଡୀଙ୍କର ବିଷୟରେ ମଧ୍ୟ ଆପଣମାନେ ଜାଣିସାରିଛନ୍ତି। ସେଇଭଳି ଭାବରେ ସହିତ ଆଜି ଆସନ୍ତୁ ଜାଣିବା ମରୀଚି ଠାକୁରାଣୀ ବିରାଜମାନ କରିଛନ୍ତି ଆଜ୍ଞା। ଏଇ ଶ୍ରୀକ୍ଷେତ୍ରରେ ଆଜ୍ଞା କୋଟ ସଂସ୍କୃତି ଅଛି ଆଜ୍ଞା। ଭଗବତୀ କୋଟ ଆଉ ମରୀଚି କୋଟ, ଇଏ ଦେବୀ ଭାବରେ ବିରାଜମାନ କରିଛନ୍ତି ମରୀଚି ଠାକୁରାଣୀ ଆଜ୍ଞା। ସ୍ୱତନ୍ତ୍ର ଭାବର ସହିତ ସାହିର ନାମ ହେଉଛି ମରୀଚି ସାହି। ସ୍ୱତନ୍ତ୍ର ଭାବରେ ମରୀଚି ଅର୍ଥ ଅନେକ ପ୍ରକାର ରହିଥାଏ ଆଜ୍ଞା। ଯେପରି ଭାବରେ ମାରିଚ କଥା ଆସିଥାଏ ଆଜ୍ଞା, ଯେପରି ଭାବରେ ରାକ୍ଷସ ମାରିଚ ଯେପରି ଭାବରେ ତାକୁ ମଧ୍ୟ ବଦ୍ଧ କରିଥିବା ଦ୍ୱାରା ସ୍ୱତନ୍ତ୍ର ଭାବର ସହିତ ରାମଚନ୍ଦ୍ର ତାଙ୍କୁ ବଦ୍ଧ କରିଥିଲେ ଆଜ୍ଞା। ସେଭଳି ଭାବରେ ଇଏ ଯେଉଁ ସାହିର ନାମ ହେଉଛି, ସେଭଳି ଭାବରେ ମହାପ୍ରଭୁ ମହାଦେବୀଙ୍କର ଯେଉଁ କ୍ରୋଧ ଯେତେବେଳେ ବଢ଼ି ଯାଇଥିଲା, ସେ କ୍ରୋଧକୁ ଶାନ୍ତ କରିବା ପାଇଁ ସମସ୍ତ ଦେବାଦେବୀମାନେ ମଧ୍ୟ ପ୍ରଚେଷ୍ଟା କରିଛନ୍ତି ଆଜ୍ଞା। ସେଇଭଳି ଭାବରେ କ୍ରୋଧ ମଧ୍ୟ ତାକୁ କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ଯେତେବେଳେ କ୍ରୋଧାନ୍ୱିତ ହୋଇଛନ୍ତି, ଅନେକ ପ୍ରକାରର ବଦ୍ଧ କରିସାରିଲା ପରେ ମହିଷାସୁରକୁ ବଦ୍ଧ କରିଛନ୍ତି। ସେଇଭଳି ଭାବର ସହିତ ଏଠାରେ ଆଜ୍ଞା ମରୀଚି ଠାକୁରାଣୀ ବିରାଜମାନ କରିଛନ୍ତି। ଅଷ୍ଟଚଣ୍ଡୀରେ ଯେଉଁ ରହିଛନ୍ତି ଆଜ୍ଞା, ପୂର୍ବାସ୍ୟନ୍ତୁ ମରୀଚିକା ବୋଲି କୁହାଯାଇଛି, ପୂର୍ବ ଦିଗରେ ବିରାଜମାନ କରିଛନ୍ତି। ଠିକ୍ ଆପଣ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯିବେ, ବେଶୀ ଦୂର ନୁହଁ, ପ୍ରାୟତଃ 100ରୁ 150 ମିଟର ଭିତରେ, ମହାପ୍ରଭୁଙ୍କର ସିଂହଦ୍ୱାରରୁ 150 ମିଟର ଭିତରେ ମହାଦେବୀ ବିରାଜମାନ କରିଛନ୍ତି। ଅପୂର୍ବ ଭାବରେ ଛୋଟ କମନୀୟ ବିଗ୍ରହ, ପ୍ରାୟତଃ 1.5 ଫୁଟ ବିଶିଷ୍ଟ ମହାପ୍ରଭୁଙ୍କର ସେଇ ବିଗ୍ରହଙ୍କର ଆପଣମାନେ ଦର୍ଶନ କରିପାରିବେ। ଆଉ ସେଠାରେ ଆପଣ ଦେଖିବେ ଅପୂର୍ବ ଭାବର ସହିତ ଦେବୀ ବିରାଜମାନ କରିଛନ୍ତି। ତା ସହିତ ସେଠାରେ ମଧ୍ୟ ଆପଣ ଦେଖିବେ ଛାୟା ମାୟା ମଧ୍ୟ ବିରାଜମାନ କରିଛନ୍ତି। ଚତୁଃପାର୍ଶ୍ୱରେ ସେଇଭଳି ଭାବରେ ସେ ସମସ୍ତ ପ୍ରକାର ଦେବୀମାନେ ବିରାଜମାନ କରିଛନ୍ତି। ସେଠାରେ ନବଦୁର୍ଗାଙ୍କର ଆପଣ ଦର୍ଶନ କରିବେ, ଆଉ ଦଶ ମହାବିଦ୍ୟାଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହେବ। ଆଉ ଯେତେବେଳେ ମଧ୍ୟ ଆସୁଛନ୍ତି, ନିଶ୍ଚିତ ଭାବରେ ମରୀଚି ଠାକୁରାଣୀଙ୍କର ଦର୍ଶନ କରନ୍ତୁ। ଏ ମରୀଚି ଠାକୁରାଣୀଙ୍କର ସଦାସର୍ବଦା ମହାପ୍ରଭୁଙ୍କର ସୁରକ୍ଷା ପାଇଁ ସଦାସର୍ବଦା ଯେଉଁମାନେ ରାଗର ରଖିକି ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଆଡ଼କୁ ଆସୁଛନ୍ତି, ତାଙ୍କର ସମସ୍ତ ପ୍ରକାର କ୍ରୋଧକୁ ପ୍ରଶମନ କରିବା ପାଇଁ ସଦାସର୍ବଦା ମରୀଚି ଠାକୁରାଣୀ ଆଜ୍ଞା ବିରାଜମାନ କରିଛନ୍ତି। କମନୀୟ ବିଗ୍ରହ ନିଶ୍ଚିତ ଭାବରେ ଖଣ୍ଡା ଖର୍ପର ଧାରଣ କରି ବିରାଜମାନ କରିଛନ୍ତି ଆଜ୍ଞା। ଆମମାନଙ୍କୁ ସଦାସର୍ବଦା ରକ୍ଷା କରିବା ପାଇଁ ମହାଦେବୀ ସେଠାରେ ବିରାଜମାନ କରିଛନ୍ତି। ଆପଣ ଯେତେବେଳେ ମଧ୍ୟ ସ୍ମରଣ କରିଦେଲେ, ନିଶ୍ଚିତ ଭାବରେ ମହାଦେବୀ ଆପଣଙ୍କର ପାଖରେ ଛିଡ଼ା ହୋଇଯିବେ, ଆଉ ସମସ୍ତଙ୍କର ସମସ୍ତ ପ୍ରକାରର ଦୁର୍ଗୁଣକୁ ନାଶ କରି ସୁଗୁଣକୁ ପ୍ରଦାନ କରି ମହାପ୍ରଭୁଙ୍କର ପାଖରେ ଭକ୍ତି ପ୍ରାପ୍ତି ପାଇଁ ନିଶ୍ଚିତ ଭାବରେ ପ୍ରେରଣା କରିଥାନ୍ତି। ଆଉ ମରୀଚି ଠାକୁରାଣୀଙ୍କୁ ଚିନ୍ତା କଲେ ଭକ୍ତି ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହୋଇଥାଏ ବୋଲି ନିଶ୍ଚିତ ଭାବରେ ଅନେକ ଶାସ୍ତ୍ରମାନଙ୍କରେ ମତ ଅଛି। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସେଇଭଳି ଭାବରେ ମରୀଚି ଠାକୁରାଣୀଙ୍କୁ ଚିନ୍ତା କରି ମହାପ୍ରଭୁଙ୍କର ଏହି ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଆଉ ମରୀଚି ଠାକୁରାଣୀଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ପାଖକୁ ଯାଆନ୍ତୁ। ଦେଖିବେ ଭକ୍ତି ସ୍ୱତନ୍ତ୍ର ଭାବରେ ଜାଗ୍ରତ ହେବ, ଆଉ ମହାପ୍ରଭୁଙ୍କର ଦର୍ଶନ ସେଭଳି ଭାବରେ ସୁଫଳ ମିଳିଯିବ। ଜୟ ଜଗନ୍ନାଥ।